ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସକାଳୁ ଉଠିକି ମୁଁ ଲାଗି ଯାଇଥିଲି ଡବା ଗୁଡ଼ାକ ଘର ସଫା କରିବା କାମରେ। ବର୍ଷେ ହେଲାଣି ଯେହେତୁ ଘରେ ନଥିଲେ, ଏଗୁଡ଼ାକ ବ୍ୟବହାର ବି ହେଉନଥିଲା, ସେଥିଲାଗି ଅସନା ହେଇକି ପୁରା ପଡ଼ିଥିଲା। ଏଗୁଡ଼ାକ ବ୍ୟବହାର କରିବାକୁ ଭଲ ଲାଗିବ କି କହୁନାହାନ୍ତି? ସେଥିଲାଗି ଭାବିଲି ସବୁଗୁଡ଼ାକ ସଫା କରିନେବି, ତାପରେ ଯାଇକି ବ୍ୟବହାର କରିବି। କିନ୍ତୁ ସବୁଗୁଡ଼ାକ ଏକାଥରେ ସଫା କରିବା ତ ଇମ୍ପସିବଲ୍ ହିଁ ଥିଲା। ଏଠି ସ୍ୱାମୀ ଯେହେତୁ ଅଫିସ୍ ଯିବା ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଏଠି ତରକାରୀ ବନେଇକି ସ୍ୱାମୀଙ୍କୁ ଏମିତି କିଛି ଖାଇବାକୁ ଦେଇ ଦେଇଥିଲି। ଏଥର ତ ଗୋଟେ କିମ୍ବା ଦୁଇଟା ଆଇଟମ୍ ହିଁ ଦେଖିବାକୁ ଆପଣମାନଙ୍କୁ ମିଳିବ, ଯେହେତୁ ପୁଅ ଅଛି। ପୁଅ ନାଁ ନଉ ପୁଅ ହାଜର ହୋଇଗଲା। ଏଠି ସେ ଉଠିକି ଗାଧୁପାଧ କରିକି ତାକୁ ରେଡ଼ି କରି ନେଇଥିଲି। ଦେଖୁନାହାନ୍ତି କ'ଣ ନା, ମାମା ପାଖରେ ବସିଲେ ହିଁ ମୁଁ ଖେଳିବି, ଯାହା କରିବି। ମାମା ପାଖରୁ ଘୁଞ୍ଚିଗଲା ମିନ୍ସ ମୋର କାନ୍ଦ ଆରମ୍ଭ ହୋଇଯିବ। କିଛି ସମୟ ପୁଅ ସହିତ ମଜାମସ୍ତି କରିବା ପରେ ତାକୁ ଏଠି ଶୁଆଇ ଦେଇଥିଲି, ମୋ ପାଖରେ ହିଁ ସେ ଖେଳୁଥିଲା। ତାପରେ ଅନ୍ୟପଟେ ଡବା ଗୁଡ଼ାକ ପୋଛାପୋଛି କରିକି ଟିକେ ଫ୍ୟାନ୍ ଲଗେଇକି ଏଠି ଶୁଖେଇ ଦେଇଥିଲି। ଶୁଖିଲା ପରେ ସବୁ ଜିନିଷ ସାଇଜ୍ରେ ରଖିବି ବୋଲି ଦେଖେ ତ ଆସିଗଲା ମୋର ଗୋଟେ ପାର୍ସଲ୍, ଯେଉଁଟାକି ଅର୍ଡ଼ର କରିଥିଲି। ଯେହେତୁ ଆଗରୁ ଅର୍ଡ଼ର କରିବି କରିବି ଭାବୁଥିଲି, କିନ୍ତୁ ହଁ କ'ଣ କରୁଛି, ଏତିକି ଟିକେ ପିଆଜ ଟମାଟୋ ଯାହା ବି କିଛି ହଉ ମୁଁ କାଟି ପାରିବିନି। କିନ୍ତୁ ଏ ପୁଅ ଆସିଲା ପରେ ମୋତେ ଲାଗୁଛି ମୋ ଦେଇ ଏଗୁଡ଼ାକ ବି ପସିବୁଲ୍ ହେବନି। ସେଥିଲାଗି ଏ ଜିନିଷଟା ଅର୍ଡ଼ର କରିନେଇଥିଲି। କିନ୍ତୁ ଦେଖୁନାହାନ୍ତି, ମୁଁ ଅନବକ୍ସିଂ କରିବି କ'ଣ, ପୁଅ ଏଠି ଅନବକ୍ସିଂ କରିବାରେ ଲାଗିଛି। ଭାବିଲି ପୁଅକୁ ଧରିକି ଟିକେ ସାଇଜ୍ରେ କରିନେବି, କିନ୍ତୁ ଇଏ ତ ମୋତେ ଜମା ବି ହେଲେ କେଉଁଟା ବି କରିବାକୁ ଦେଉନି। ମୋତେ ତ ଏବେଠୁ ହିଁ ଟେନସନ୍ କରେଇଦେଲାଣି ଏ ଛୁଆଟା। ଥାଉ ଥାଉ, ଆଉ ମୋ ଛୁଆର କମ୍ପ୍ଲେନ୍ କରିବିନି ଆପଣମାନଙ୍କୁ, କରିବିନି କ'ଣ। ଦେଖୁନାହାନ୍ତି, ତାକୁ ଶୁଆଇକି ଆସିକି ରୋଷେଇ ଘରେ ପଶିଛି ନା ନାଇଁ ରାତିରେ ରୋଷେଇ କରିବା ପାଇଁ। ଏଠି ସେ ଉଠିକି ହାଜର, ଆହୁରି କାନ୍ଦ କ'ଣ ନା, ମାମା ମୋତେ ଧରିକି ତୁମେ ରୋଷେଇ କର। ହେ ଭଗବାନ! ରହିଲି, ଜୟ ଜଗନ୍ନାଥ।